ଆଜି ପଞ୍ଚଭୂତରେ ବିଲୀନ ହେବେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ଝାରସୁଗୁଡ଼ାରେ କିଶୋରଙ୍କର ଅନ୍ତିମ ସଂସ୍କାର ହେବ। ଆଜି ତାଙ୍କ ପାର୍ଥିବ ଶରୀରକୁ ମଙ୍ଗଳ ବଜାରସ୍ଥିତ ବାସଭବନରୁ ନିଆଯାଇ ସହର ପରିକ୍ରମା କରାଯିବ। ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସାଧାରଣ ଲୋକ ଶେଷ ଦର୍ଶନ କରିପାରିବେ। ଅପରାହ୍ନରେ ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତିଧାମଠାରେ ପାର୍ଥିବ ଶରୀରକୁ ଶେଷକୃତ୍ୟ କରାଯିବ। ଗତକାଲି କିଶୋର ମହାନ୍ତିଙ୍କର ଅକାଳ ବିୟୋଗ ଘଟିଥିଲା। 63 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ବିଜେଡି ନେତା। 1990ରେ ପ୍ରଥମ କରି ବିଧାୟକ ହୋଇଥିଲେ କିଶୋର। 2008ରେ ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ କିଶୋର। ସେ ଝାରସୁଗୁଡ଼ାରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ବ୍ରଜରାଜନଗରରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1990 ମସିହାରେ ଜନତା ଦଳରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 2004ରୁ 2008 ଯାଏଁ ବିଜେଡିର ସରକାରୀ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଥିଲେ। 2008ରୁ 2009 ପର୍ଯ୍ୟନ୍ତ ବାଚସ୍ପତି ପଦବୀରେ ବସିଥିଲେ କିଶୋର ମହାନ୍ତି। 2009ରୁ 2012 ଯାଏ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି 2014ରୁ 2019 ଯାଏ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦାୟିତ୍ୱ ବି ତୁଲାଇଥିଲେ। ତେବେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ପ୍ରଭାବଶାଳୀ ନେତା ଭାବେ ଜଣାଶୁଣା ଥିଲେ କିଶୋର ମହାନ୍ତି। ଛାତ୍ର ଜୀବନରୁ ରାଜନୀତିକୁ ଆସିଥିବା କିଶୋର ବିଭିନ୍ନ ଶ୍ରମିକ ସଂଗଠନ ସହିତ ଓତଃପ୍ରୋତଃ ଭାବେ ଜଡ଼ିତ ଥିଲେ। 1977ରେ ଜନତା ଦଳରେ ଯୋଗଦେଇ ପ୍ରତ୍ୟକ୍ଷ ରାଜନୀତିକୁ ସେ ଆସିଥିଲେ। 1984ରେ ଝାରସୁଗୁଡ଼ାର କାଉନସିଲରୁ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ। 1992ରୁ 95 ପର୍ଯ୍ୟନ୍ତ ଝାରସୁଗୁଡ଼ାର ପୌରାଧ୍ୟକ୍ଷ ଥିଲେ। କିଶୋରଙ୍କ ବିୟୋଗରେ ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, କେମିତି ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ସିଏ ଯେଉଁ ଶୋକାକୁଳ ପରିବେଶ, କାରଣ ଆଜି ପଞ୍ଚଭୂତରେ ବିଲୀନ ହୋଇଯିବେ କିଶୋର ମହାନ୍ତି, ପୁରା ପରିବେଶ କେମିତି ଆପଣ ଦେଖୁଛନ୍ତି ଏବଂ ଖାସ କରିକି ଯେହେତୁ ତାଙ୍କର ବାସଭବନରେ ବର୍ତ୍ତମାନ ତାଙ୍କ ମରଶରୀରକୁ ରଖାଯାଇଛି, କେଉଁମାନେ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ ସୂଚନା?
ଶୁଣିଲେ ଦେଖନ୍ତୁ, ଏକ ନେତା କିନ୍ତୁ ଅନେକ ଚେହେରା, କାରଣ କେତେବେଳେ ବାଚସ୍ପତି ତ କେତେବେଳେ WC chairman ତ କେତେବେଳେ କାଉନସିଲର। ତ ନିହାତି ଭାବରେ ତାଙ୍କର ଯେତେବେଳେ ବିୟୋଗ ଘଟିଛି, ସ୍ତବ୍ଧ ହୋଇଯାଇଛି ପୁରା ପଶ୍ଚିମ ଓଡ଼ିଶା। କେବଳ ପଶ୍ଚିମ ଓଡ଼ିଶା ତ କହିଲେ ଭୁଲ ହେବ, ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ଶୁଭେଚ୍ଛୁଙ୍କ ସୁଅ ଛୁଟୁଛି। ଗତକାଲି ଆମେ ଆସି ପହଞ୍ଚିଥିଲୁ ଏବଂ ତାଙ୍କର ବାସଭବନର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଯେତେବେଳେ ପଶ୍ଚିମ ଓଡ଼ିଶାର ବିକାଶର କଥା ଉଠେ, କିଶୋର ମହାନ୍ତିଙ୍କୁ ବାଦ ଦିଆଯାଇପାରିବ ନାହିଁ, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କର ବିୟୋଗ ହୋଇଛି, କିଛି ସମୟ ମଧ୍ୟରେ ତାଙ୍କର ଶୁଭେଚ୍ଛୁକ ଆଜ୍ଞା କ'ଣ କହିବେ କିଶୋର ମହାନ୍ତିଙ୍କର ନିଧନରେ କେତେ ଆପଣ ଦେଖିବେ?
ବହୁତ ଦୁଃଖ ଅଛି। ଯେତ୍କି ଲୋକ ଅଛେ ସମସ୍ତ ଲୋକ ଲାଗି ଏମାନେ ସବୁବେଲେ ଠିଆ ରହୁଥିଲେ, କାଣା ଅସୁବିଧା ଅଛି ସବୁ କରୁଥିଲେ। ଲୋକମାନେ ବହୁତ ଭଲ ଥିଲେ, ଆମକୁ ବହୁତ ଦୁଃଖ ଅଛି।
ନିହାତି ଭାବରେ ତାଙ୍କର ଯେଉଁ ପ୍ରିୟଜନ ରହୁଛନ୍ତି, ନିଶ୍ଚିତ ଭାବରେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛି ଆଜି ପଶ୍ଚିମ ଓଡ଼ିଶା। ଏବଂ କଥା ହେଉଛି, ଆଜି ଯଦି କାର୍ଯ୍ୟକ୍ରମକୁ ମୁଁ ଯିବି ତ ଆଜି ଠିକ୍ ସକାଳ 10ଟା ପର୍ଯ୍ୟନ୍ତ ତାଙ୍କ ବାସଭବନରେ ତାଙ୍କର ମରଶରୀର ଏଠାକୁ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରହିଛି ଝାରସୁଗୁଡ଼ାରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଯାହା ଆମକୁ କହୁଥିଲେ କି କୋଭିଡ଼ କଟକଣାକୁ ଆଖି ଆଗରେ ରଖି କୌଣସି ପ୍ରକାର ଶୋଭାଯାତ୍ରା କରାଯିବ ନାହିଁ, ଶୋଭାଯାତ୍ରାରେ ସାମିଲ ହେବ ନାହିଁ। ଯେହେତୁ ବ୍ରଜରାଜନଗର ରହୁଛି ତାଙ୍କର କନଷ୍ଟିଚୁଏନ୍ସି, ତ ସେଠାକୁ କେବଳ ଶେଷ ଦର୍ଶନ ପାଇଁ କରାଯିବ। ଏଥିପାଇଁ ଆମେ ଦେଖୁଛୁ ସକାଳୁ ସକାଳୁ ତାଙ୍କ ଶୁଭେଚ୍ଛୁଙ୍କ ସୁଅ ଛୁଟୁଛି, ସବୁ ବର୍ଗର ଲୋକେ ତାଙ୍କୁ ଶେଷ ଦର୍ଶନ ପାଇଁ ଦେଖିବାକୁ ଆସୁଛନ୍ତି। ଏବଂ ଆଜି ଠିକ୍ 10ଟା ପର୍ଯ୍ୟନ୍ତ ଏଠାରୁ ସେମାନେ ଅଡ଼ିଟୋରିୟମ୍ ଯିବେ, ସେଠାରୁ ପୁଣି ଯେଉଁ କାର୍ଯ୍ୟକ୍ରମ ରହିଛି ତମାମ କାର୍ଯ୍ୟକ୍ରମ ପୁରା କୋଭିଡ଼ ପ୍ରୋଟୋକଲ୍ ହିସାବରେ କରାଯିବ। ତା ପର ସମୟରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଆଜି ଦିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଯେତେବେଳେ ପୂର୍ବରୁ ମୁଁ ମଧ୍ୟ କହୁଥିଲି, ଏକ ନେତା କିନ୍ତୁ ଅନେକ ପରିଚୟ, ଅନେକ ଚେହେରା, ସେଇଥିପାଇଁ ଆଜି ପୁରା ପଶ୍ଚିମ ଓଡ଼ିଶା ସୋନାଲିନ ଝୁରୁଛି। ତ ନିହାତି ଭାବରେ ଆପଣ ଏ ଚିତ୍ର ଏହା ବୟାନ କରୁଛି ଯେ କିଭଳି ଭାବରେ ତାଙ୍କର ମୃତ୍ୟୁରେ ଯେତେବେଳେ ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା, କିଭଳି ଭାବରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁରେ ପୁରା ପଶ୍ଚିମ ଓଡ଼ିଶା ଆଜି ଭାଙ୍ଗି ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଏ ସମୟକୁ କେହି ଗ୍ରହଣ କରିପାରୁନାହାନ୍ତି, ଏ ସମୟକୁ କେହି ବିଶ୍ୱାସ କରିପାରିନାହାନ୍ତି। କାରଣ ଅନେକ ନେତା, ଅନେକ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଗତକାଲି ଯେତେବେଳେ ଆମେ ବିଜେପିର ସାଂସଦ ସୁରେଶ ପୂଜାରୀ ପହଞ୍ଚିଥିଲେ, ଏଇଆ କହିଥିଲେ କି କିଶୋର ମହାନ୍ତିଙ୍କର ପୁନର୍ଜନ୍ମ ହେଉ ଝାରସୁଗୁଡ଼ା ଜିଲ୍ଲାରେ। ଯେତେବେଳେ ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶର କଥା ସାମ୍ନାକୁ ଆସେ, ଏହି ସମୟରେ କିଶୋର ମହାନ୍ତିଙ୍କର ଅବଦାନ ଅତୁଳନୀୟ। ପର୍ଯ୍ୟଟନ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ତମାମ ଦିଗରେ ତାଙ୍କର ଯେଉଁ ଭୂମିକା ଥିଲା, ସମସ୍ତେ ଆଜି ବିଶେଷ କରି ଝାରସୁଗୁଡ଼ାବାସୀ ଆଜି ଝୁରି ହେଉଛନ୍ତି କିଶୋର ମହାନ୍ତିଙ୍କୁ। ସୋନାଲିନ।
ନିହାତି ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଏହି ସେ ଅବସର, କାରଣ ଯେଉଁମାନେ ତାଙ୍କର ପ୍ରଶଂସକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରିବେ କିଶୋର ମହାନ୍ତିଙ୍କର। ତେବେ ଆଜି ତାଙ୍କ ପାର୍ଥିବ ଶରୀରକୁ ମଙ୍ଗଳ ବଜାରସ୍ଥିତ ବାସଭବନରୁ ନିଆଯାଇ ସହର ପରିକ୍ରମା କରାଯିବ ଏବଂ ଆଜି ପଞ୍ଚଭୂତରେ ବିଲୀନ ହେବେ କିଶୋର ମହାନ୍ତି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।